Hello, hi friends, good morning. Welcome back to my new vlog. I hope all are doing great. So ଆଜି ହେଇଗଲା ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାର। ତ ଗାଧୁଆ ପାଧୁଆ ହେଇକି ପୁରା ରେଡ଼ି ମନ୍ଦିର ଯିବା ପାଇଁ। ସୋମବାର ଯେହେତୁ ମନ୍ଦିର ଟିକେ ଯିବା ହିଁ। ତ ଚାଲନ୍ତୁ, ଆଜି ମନ୍ଦିର ଯାଇକି ଆସିଲା ପରେ ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବା। ସୋ ସାଙ୍ଗମାନେ, ଏବେ ମୁଁ ମନ୍ଦିର ଯିବା ପାଇଁ ରେଡ଼ି ହେଇସାରିଲି। ଆକ୍ଚୁଆଲି ମୁଁ ଟିଫିନ୍ ଫିଫିନ୍ ଟିକେ ବନେଇ ନେଲି, ତାପରେ ବାହାରୁଛି। ତ ଦୀପ ସବୁ ସଜାଡ଼ି ନେବା, ନେଇକି ଯିବା। ଆଉ ମୁଁ ନା ପ୍ଲାନ୍ କରିଥିଲି କି କାର୍ତ୍ତିକ ମାସ ସାରା ମୁଁ ମନ୍ଦିର ଯିବି, ଡେଲି ଯିବି ଭାବୁଥିଲି ଯେ ମୁଁ ଯଦି ସମ୍ବଲପୁରରେ ଷ୍ଟାର୍ଟିଂରୁ ଥାଆନ୍ତି ନା, ତ ଯାଇଥାନ୍ତି। ଆକ୍ଚୁଆଲି ଯେହେତୁ ଆମର ଘର ପାଖରେ ହିଁ ମନ୍ଦିର ଅଛି, ତ ସକାଳୁ ଉଠିକି ଟିକେ ଯିବି ବୋଲିକିରି ବହୁତ ଆଗରୁ ପ୍ଲାନ୍ କରିଥିଲି। କିନ୍ତୁ ଏବେ ତ କାର୍ତ୍ତିକ ମାସ ଷ୍ଟାର୍ଟ ହିଁ ହେଇଗଲା ଆଉ ଫାର୍ଷ୍ଟ ସୋମବାର ଆଜି ହେଇଗଲା, ଆଉ ଶାଶୁ ଘରେ ପସିବଲ୍ ନାହିଁ। ଆଉ ବହୁତ ଦୂର ମନ୍ଦିର, ମୁଁ ସକାଳୁ ଯାଇକି ଆସିକି ସବୁ କାମ ଗୁଡ଼ାକ କରିହେବନି, ତ ସେଥିପାଇଁ ଆଉ ମୁଁ କଣ୍ଟିନ୍ୟୁ କରିପାରିବିନି। ତ ଦେଖନ୍ତୁ, ଏବେ ମୁଁ ଆସିକି ପହଞ୍ଚିଗଲି ମନ୍ଦିରରେ। ଏଠି କିଛି ଟିକେ ଫୁଲ ଆଉ ବେଲପତ୍ର ସବୁ କିଣି ନେବା, ତାପରେ ଚାଲନ୍ତୁ ଯିବା ମହାଦେବଙ୍କର ଦର୍ଶନ କରିବା ପାଇଁ। ସୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଗାଁର ବୋହୂ ହେବାଟା ବହୁତ କଷ୍ଟ। ତ ଓଢ଼ଣା ଦେଇ କରି ପୁଣି ସବୁ କାମ କରିବାଟା, ଓ ମାଇ ଗଡ଼୍। ସୋ ଫ୍ରେଣ୍ଡସ୍, ମନ୍ଦିରରୁ ଆସିଗଲି ଆଉ ଏବେ ରୋଷେଇରେ ଲାଗିଗଲିଣି। ଆଜି ଟିଫିନ୍ ଏମିତି କିଛି ବନା, ମ୍ୟାଗି ବନେଇଦେଲି, ସମସ୍ତଙ୍କୁ ଦେଇଦେଲି। ସମସ୍ତେ ମାନେ ମା ମୁଁ ତ ଖାଇଲୁନି, ଆଉ ବାବା, ଭାଇ, ତାଙ୍କେ ତିନି ଜଣ ଖାଇଲେ। ମ୍ୟାଗି ବନେଇଦେଲି ବାସ୍। ଏବେ ଚାଲିଛି ମୋର ଏବେ ରୋଷେଇ ପ୍ରିପାରେସନ୍ ହେଇଗଲାଣି ଅଲରେଡ଼ି। ଦେଖୁଛି କ'ଣ କ'ଣ ବନଉଛି। ର ମେନୁରେ ଅଛି କଦଳୀ ଭଜା, ଆକୁ ସିଝେଇ ଦେଇଛି, ଆଉ ଘାଣ୍ଟ ହେବ, ଆଳୁ, ବାଇଗଣ, ଫୁଲକୋବି, ଏଇଟା କ'ଣ ଯେ ଝଟା, ଆଉ କ'ଣ ପଡ଼ିଛି, ଆଉ କ'ଣ ପଡ଼ିଛି, ଏମିତି ପଡ଼ିକି ଘାଣ୍ଟ ହେବ, ଆଉ ଭାତ, ଡାଲି, ବାସ୍ ସେତିକି ରୋଷେଇ ହେବ। ଆଉ ଆଜି ନା ରୋଷେଇ ସରିଲେ ବହୁତ ସାରା କାମ ଅଛି, ଏମିତି ପିଠା ଆମକୁ ବନେଇବାର ଅଛି। ଆକ୍ଚୁଆଲି ପିଠା ନେଇକି ଆମେ ଯିବୁ ଆମ ଭଉଣୀ ଘରକୁ, ମୋ ବଡ଼ ଭଉଣୀ ଘରକୁ ଆଜି ଫାଷ୍ଟ। ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର ରୋଷେଇଟା ସାରି ନେଉଛି। ସାରିଲା ପରେ ଆମକୁ ପିଠା ସବୁ ବନେଇବୁ। କାଲିକି ଆମେମାନେ ଯାଉଛୁ ବଡ଼ ଭଉଣୀ ଘରକୁ, ପିଠା ନେଇକି ଯିବୁ। ତ କ'ଣ ପାଇଁ ନେଇକି ଯାଉଛି ସେଇଟା ମୁଁ ଆପଣମାନଙ୍କୁ ପରେ କହିବି। ତ ଦେନ୍ ଏବେ ଚାଲନ୍ତୁ, ମୁଁ ସବୁ କାମ ସାରିନି। ଆଉ ମୁଁ ତ ଏବେ କିଛି ଖାଇବିନି, ଆଜି ସୋମବାର ଯେହେତୁ ଥରେ ହିଁ ଖାଇବି, ଆଫ୍ଟରନୁନ୍ରେ ଥରେ ହିଁ ଖାଇବି, ଆଉ ରାତିରେ ବି ନୁହଁ। ତ ଚାଲନ୍ତୁ, ମୁଁ ଫଟାଫଟ କାମ ସାରିନି, ତାପରେ ଦେଖାଉଛି। ସୋ ଫ୍ରେଣ୍ଡସ୍, ରୋଷେଇବାସ ସରିଲା ଆଉ ଏବେ ଟାଇମ୍ ହେଲା ମୋର ଚାହା ପିଇବା ପାଇଁ। ଆକ୍ଚୁଆଲି ମୁଁ ନା କାମ ଭିତରେ 2-3 ଥର ଚାହା ଗରମ କରୁଛି, ବଟ୍ ପିଇ ପାରୁନି। ପିଇବି ଗଲା ଥଣ୍ଡା ହେଇଯାଇଥାଉଛି। ତ ସେଥିପାଇଁ ମୁଁ କାମ ସରିଲେ ହିଁ ଚାହାଟା ଟିକେ ପିଉଛି। ତ ଟାଇମ୍ ମାତ୍ର ଏବେ 11ଟା, ବଟ୍ ରୋଷେଇ ସରିଗଲା ଆଉ ଖାଲି ରୁଟିଟା ହିଁ ବନା ହେବ। ରୁଟି ବନେଇଦେଲେ ହେଇଯିବ। ତାପରେ ତ ଖାଇଲା ପରେ ଆମର ପିଠା ବନା ହେବ ସବୁ। ମା ପଳେଇଛନ୍ତି ଆକ୍ଚୁଆଲି ମନ୍ଦିର, ସେ ଗାଁର ନୁହଁ, ଅଲଗା କେଉଁ ଗୋଟେ ଗାଁକୁ ଯାଇଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ। ସେ ଆସିଲା ପରେ ହେବ ବାକି ସବୁ। କଦଳୀ, କଞ୍ଚା କଦଳୀ କାଟିଦେଲେ ନା ହାତ ଗୁଡ଼ା ସବୁ କଳା କଳା ହେଇଯାଉଛି। ଓହୋ, ଏଇଟା ହେଇଗଲା ସୁଜିର ଜନ୍ତୁଣି, ଆଉ ଅଳ୍ପ ବନା ହେଇଛି ଗହମ ଚୁନାରେ, ଅଟାରେ।
ସୋ ସାଙ୍ଗମାନେ, ଏଇଠି ଆପଣମାନେ ଯେମିତି ଦେଖିପାରୁଛନ୍ତି, ଆମେ ସବୁ ଶାଶୁ ବୋହୂ ମିଶିକିନା ପିଠା ବନେଇ ନେଲୁ ଆଉ ଟାଇମ୍ ହେଇଗଲାଣି 6ଟା। ତ ଆକ୍ଚୁଆଲି ଏଇ ଭିତରେ ନା ଆଉ ବ୍ଲଗ୍ ବନେଇବା ପାଇଁ ହେଲାନି। ଆକ୍ଚୁଆଲି ହାତ ହେଇଗଲୁ ଆଉ ଫୋନ୍ଟା ଧରି ହେଲାନି। ଏମିତି ହେଇକି କାମର ବି ବହୁତ ଜଲ୍ଦି ଜଲ୍ଦି ଥିଲା, ତ ଆଉ ଜଣେ କେହି ଥାନ୍ତେ ନା ତ ହେଇଯାଇଥାନ୍ତା। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ସୁଜିର କାକରା ରେଡ଼ି, ଆଉ ସେଇଟା ଯେଉଁ ପରେ ବନା ହେଲା ସେଇଟା ହେଉଛି ଅଟାର କାକରା। ତ ଏମିତି ହେଇକି ଆଜିର ପୁରା ବ୍ୟସ୍ତବହୁଳତା ଦିନଟା ପୁରା କଟିଗଲା। ତ ପୁଣି ତ ରାତିରେ ରୋଷେଇବାସ ସେସବୁ ଜିନିଷ ହେବ। ସୋ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। କାଲି ପୁଣି ପୁରା ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ ଷ୍ଟାର୍ଟ କରିବା। ରହୁଛି, bye, good night and take care.